ବର୍ଷର ନାବାଳିକାକୁ ଅପହରଣ ପରେ ହତ୍ୟା ଅଭିଯୋଗ। ମୃତ ନାବାଳିକା ହେଲେ ନୟାଗଡ଼ ସଦର ଥାନା ଯଦୁପୁର ଗାଁର ପରୀ ସାହୁ। ନାବାଳିକାକୁ କେହି ଦୁର୍ବୃତ୍ତ ଅପହରଣ ପରେ ଅତି ନୃଶଂସ ଭାବରେ ହତ୍ୟା କରି ବସ୍ତାରେ ବାନ୍ଧି ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ନାବାଳିକାର ଖଣ୍ଡ ବିଖଣ୍ଡିତ ମୃତଦେହ ନିଖୋଜ ହେବାର 10 ଦିନ ପରେ ଉଦ୍ଧାର ହୋଇଛି। ନୟାଗଡ଼ ସଦର ଥାନା ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଯଦୁପୁର ଗାଁର ଅଶୋକ ସାହୁଙ୍କ 5 ବର୍ଷର ଝିଅ ପରୀ ଗତ 14 ତାରିଖରେ ଖେଳୁଥିବା ସମୟରେ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ଏନେଇ ପରିବାର ଲୋକେ ପୋଲିସ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ତାହାର ଟେର ପାଇନଥିଲା। ତେବେ ଗାଁ ପୋଖରୀ ହୁଡ଼ାରୁ ବସ୍ତାରେ ବନ୍ଧା ହୋଇଥିବା ଏକ ଶିଶୁର ଗଳିତ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବା ବେଳେ ଚିହ୍ନିବା ବି କଷ୍ଟକର ହୋଇପଡ଼ିଛି। ତେବେ ତାହା ନିଖୋଜ ଥିବା ନାବାଳିକା ପରୀର ମୃତଦେହ ବୋଲି ପୋଲିସ ଅନୁମାନ କରିବା ସହିତ ମୃତଦେହକୁ ଉଦ୍ଧାର କରି ଅଧିକ ଅନୁସନ୍ଧାନ ପାଇଁ ଲ୍ୟାବକୁ ପଠାଇଛି। ନାବାଳିକାକୁ କେହି ଦୁର୍ବୃତ୍ତ ଅପହରଣ ପରେ ହତ୍ୟା କରି ପ୍ରମାଣ ନଷ୍ଟ ପାଇଁ ମୃତଦେହ ଖଣ୍ଡବିଖଣ୍ଡିତ କରିବା ସହ ବସ୍ତାରେ ବାନ୍ଧି ପକାଇ ଦେଇଥିବା ଅନୁମାନ କରାଯାଉଛି। ଏପରି ଜଘନ୍ୟ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଦୋଷୀଙ୍କୁ ତୁରନ୍ତ ଗିରଫ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
14 ତାରିଖ 10ଟା 10:30ରୁ ସେ ନିଖୋଜ ଥିଲା। ତାକୁ କିଏ ଘର ଭିତରେ ରଖି ତାକୁ ଅତ୍ୟାଚାର କରି ତାକୁ ମାରି ଦେଇକି ତାକୁ ଏଇଠି ପକାଇ ଦେଇଛି ଆଜ୍ଞା। ତାପରେ ଆମେ ବହୁତ ଖୋଜାଖୋଜି କରିଛୁ, କିନ୍ତୁ କୌଣସି ସନ୍ଧାନ ପାଇନୁ ଏପର୍ଯ୍ୟନ୍ତ। ଆଜି ମୁଁ ଆସିକି ଅନୁସନ୍ଧାନ କରି କରି ଆସି ବୁଲି ବୁଲି ଦେଖିଲା ବେଳକୁ ସେ ଗୋଟେ ବସ୍ତାରେ ତାର ବନ୍ଧା ହେଇକି ପଡ଼ିଛି। ତାକୁ ଖୋଲିକି ଆଣିକି ଟେକିଦେଲା ବେଳକୁ ତା ମୁଣ୍ଡଟା ଗଳିଗଲା। ତାପରେ ମୁଁ ଜାଣିଲି ମୋ ଝିଅକୁ ଏଠି ମାରିକି ପକାଇ ଦେଇଛି ଆଜ୍ଞା। ଆଜ୍ଞା, ଦୁର୍ଗନ୍ଧ କିଛି ହେଉନଥିଲା। ଆମେ ବାରିଆଡ଼େ ବହୁତ ଖୋଜାଖୋଜି କରି ଯାଇଛୁ। ତା ଭିତରେ କିଏ କେମିକାଲ ପକେଇକି ତାକୁ ସଢ଼େଇ ଦେଇଛି ଆଜ୍ଞା। ତାର ଖାଲି ହାଡ଼ ଗୁଡ଼ା ଅଛି, ଖପୁରି ଅଛି, ଆଉ ମାଂସ ସବୁ ମିଳିଯାଇଛି। ପୋଲିସ ଆଜ୍ଞା ଆସି ବୁଲିକି ପଳାଏ ତାର ସିଏ ରୋଡ଼ରେ ରୋଡ଼ରେ, ଆଉ ସିଏ ଠୋସ୍ କିଛି ପ୍ରମାଣ ଆମକୁ ଦିଅନ୍ତିନି। ଖାଲି କହନ୍ତି ଆମେ ବୁଲୁଛୁ, ଦେଖୁଛୁ, ଏମିତି ଆଜ୍ଞା କୁହନ୍ତି। କିନ୍ତୁ କ'ଣ ଏସ୍ପିଙ୍କୁ କହିଛି, କଲେକ୍ଟରଙ୍କୁ କହିଛି, ମନ୍ତ୍ରୀଙ୍କୁ କହିଛି, ଅରୁଣ ସାହୁଙ୍କୁ, ମନ୍ତ୍ରୀ ପ୍ରତାପ ଜେନାଙ୍କୁ କହିଛି, କୌଣସି ଆମେ ସନ୍ଧାନ ଏପର୍ଯ୍ୟନ୍ତ ମିଳିଲାନି କି ପୋଲିସ ଆମକୁ ପ୍ରକୃତ ଆଉ କିଛି ତଥ୍ୟ ଦେଇପାରିଲେନି।
ନିହାତି ଗୋଟେ ପ୍ରି ପ୍ଲାନ୍ ମର୍ଡ଼ର, ଆଉ ଆକୁ ମର୍ଡ଼ର କରାଯାଇଛି। ଆ ଭିତରେ ଅନେକ ଲୋକଙ୍କର ହାତ ଅଛି, ଯେଉଁମାନଙ୍କ ହାତ ଦ୍ୱାରା ହିଁ ଏତିକ କାମ ଘଟିଛି। ଆଉ ଏଥିରେ ବହୁତ ଇଣ୍ଟେଲେକ୍ଚୁଆଲ ଲୋକ ବି ହାତ ବି ଥିବାର ମଧ୍ୟ ସନ୍ଧାନ ଅଛି। କାହିଁକିନା ଏ ଯେଉଁ ଡିକମ୍ପୋଜର, ଇଏ ହାଣିବା, ପ୍ରି ପ୍ଲାନ୍ କରିକି ଆଣିକି ଏଠି ପକେଇବା, ଇଏ ଛୋଟିଆ ମୋଟିଆ ଲୋକଙ୍କର ଇଏ କାମ ନୁହେଁ। ମୁଁ ଦାବି କରୁଛି ଯେ ଇଏ କଲପ୍ରିଟକୁ ଯଦି ନ ଧରିବେ ମାନେ ମୁଁ ହିଁ ଧାରଣା ବସିବି ଏସ୍ପିଙ୍କ ଅଫିସ ଆଗରେ ନତୁବା କଲେକ୍ଟରଙ୍କ ଅଫିସରେ, ଯେପର୍ଯ୍ୟନ୍ତ ଇଏ ଧରା ହେଇନି ମୁଁ ଆମରଣ ଅନଶନରେ ବସିବି।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।